ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା, ସୁନା ଯୋଜନା ଠାରୁ ଆରମ୍ଭ କରି କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 14 କରୋନା ପଜିଟିଭ୍ ଚିହ୍ନଟ, ଜଣେ ବି 18 ବର୍ଷରୁ କମ୍ ବର୍ଗର ନାହାନ୍ତି। ଗତକାଲି 3 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 6 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ଜଣେ ବି 18 ବର୍ଷରୁ କମ୍ ବର୍ଗର ଶିଶୁ ବା କିଶୋର ନଥିବା ଜଣାଯାଇଛି। ଖବର ନମ୍ବର 2। ଖବର ନମ୍ବର 2 ହେଉଛି, 24 ଘଣ୍ଟାରେ ଦେଶରେ 2745 ଜଣ କୋଭିଡ଼-19 ଆକ୍ରାନ୍ତ, 6 ଜଣ ମୃତ୍ୟୁ। ଗତକାଲିଠାରୁ ଆଜି ଦେଶରେ କୋଭିଡ଼-19 ଆକ୍ରାନ୍ତ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇ ପୁଣି 2700 ଉପରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2745 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 6 ମୃତ୍ୟୁ ରେକର୍ଡ କରାଯାଇଛି। କିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ବିଧାନସଭାରେ ରାଜ୍ୟସଭା ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ ନେଇ ବିଧାନସଭାରେ ପହଞ୍ଚିଲେ ବିଜେଡି ରାଜ୍ୟସଭା ପ୍ରାର୍ଥୀ। ବିଧାନସଭାରେ ପହଞ୍ଚିଲେ ବିଜେଡ଼ିର 4 ଜଣ ରାଜ୍ୟସଭା ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ 4 ଜଣ ରାଜ୍ୟସଭାର ପ୍ରାର୍ଥୀ। ଦିନ 11ଟା ବିଜେଡ଼ିରେ 4 ଜଣ ରାଜ୍ୟସଭା ପ୍ରାର୍ଥୀ ମାନସ ମଙ୍ଗରାଜ, ସସ୍ମିତା ପାତ୍ର, ସୁଲତା ଦେଓ ଏବଂ ନିରଞ୍ଜନ ବିଶି ପ୍ରାର୍ଥୀପତ୍ର ଦାଖଲ କରିବେ। ତିନୋଟି ଆସନରେ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ସେହିପରି ଗୋଟିଏ ଆସନରେ ଉପନିର୍ବାଚନ ପାଇଁ ଜୁନ୍ 2 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାରୁ ତିନୋଟି ଆସନରେ ନିର୍ବାଚନ ହେଉଛି। ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଦୁଃଖ ଦେବ ମୌସୁମୀ। ଦୁଃଖ ଦେବ ମୌସୁମୀ, 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସମ୍ଭାବନା। ଯେଉଁ ମୌସୁମୀ ଅପେକ୍ଷାରେ ସବୁ ଚାତକ ଭଳି ଅନେଇ ବସିଛନ୍ତି, ସିଧା ଧୋକା ଦେବ। ଏ ବର୍ଷ ବି ଶୁଖିଲା ରହିବ ମୌସୁମୀ, ନିଅଣ୍ଟିଆ ରହିବ ବର୍ଷା। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଜାରି କରିଛି। ଏଥିରେ କୁହାଯାଇଛି, ଦେଶରେ ଭଲ ବର୍ଷିବ ମୌସୁମୀ। ସ୍ୱାଭାବିକଠାରୁ 103% ଅଧିକ ବର୍ଷା ହୋଇପାରେ। ସମ୍ଭାବ୍ୟ ମୌସୁମୀ ଗତିବିଧି ନେଇ ଆଇଏମ୍ଡି ଜାରି କରିଥିବା ଚିତ୍ର ଅନୁଯାୟୀ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 4 ମାସିଆ ଅବଧି ଭିତରେ ରାଜ୍ୟରେ ଯେତିକି ବର୍ଷା ହେବା କଥା, ତାଠାରୁ କମ୍ ବର୍ଷା ହୋଇପାରେ। ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଓଏଏସ୍ ସ୍ତରରେ ଅଦଳ ବଦଳ, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ହେଲେ ନିବେଦିତା ମିଶ୍ର। ଓଏଏସ୍ ସ୍ତରରେ ଅଦଳ ବଦଳ। ରାଜ୍ୟ ସରକାରଙ୍କ ପକ୍ଷରୁ ମଙ୍ଗଳବାର ଓଡ଼ିଶା ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ସ୍ଥିତ ଅଦଳ ବଦଳ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଥା ବରିଷ୍ଠ ଓଏଏସ୍ ନିବେଦିତା ମିଶ୍ରଙ୍କୁ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି ହୋଇଛି। ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଅବକାରୀ ବିଭାଗର ଅତିରିକ୍ତ ସଚିବ ପ୍ରମୋଦ କୁମାର ମିଶ୍ରଙ୍କୁ ଓଡ଼ିଶା ଲୋକସେବା ଆୟୋଗର ସଚିବ ଭାବେ ବଦଳି କରାଯାଇଛି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଜାଣନ୍ତୁ ଆଜିର ଅପଡେଟ୍, ଆପଣଙ୍କ ସହରରେ କେତେ ରହିଛି ସୁନା ଓ ରୂପାର, ବଢ଼ିଛି ନା କମିଛି? ସୁନା ଓ ରୂପା ମୂଲ୍ୟ ସବୁଦିନ ପରିବର୍ତ୍ତନ ହେଉଛି। ଆଜି ମଧ୍ୟ ସୁନା ଓ ରୂପାର ମୂଲ୍ୟ କିଛି ମାତ୍ରାରେ ବଢ଼ିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,830 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,120 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,750 ଟଙ୍କା ଓ 51,100 ଟଙ୍କା ରହିଛି। ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଆଜିଠାରୁ ହ୍ରାସ ପାଇଲା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର। ଦେଶର ତୈଳ ବିପଣନକାରୀ କମ୍ପାନୀ ସବୁ ଆଜିଠାରୁ 19 କେଜି ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଆଗ ଅପେକ୍ଷା 135 ଟଙ୍କା କମ୍ ବିକ୍ରୟ କରାଯିବ। ସେହି ହିସାବରେ ଦିଲ୍ଲୀରେ 2354 ଟଙ୍କାରେ ବିକ୍ରୟ ହୋଇଥିବା 19 କେଜି ଏଲ୍ପିଜି ସିଲିଣ୍ଡର ଏବେ 2219 ଟଙ୍କାରେ ବିକ୍ରୟ ହେବ। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ପ୍ରେମ ପାଇଁ ବାଂଲାଦେଶରୁ ପହଁରି ଭାରତ ଆସିଲେ ପ୍ରେମିକା। ପ୍ରେମ ପାଇଁ ବାଂଲାଦେଶରୁ ପହଁରି ପହଁରି ଭାରତ ଆସିଛନ୍ତି ପ୍ରେମିକା। ବାଂଲାଦେଶର କ୍ରିଷ୍ଣା ମଣ୍ଡଳ ଓ ଭାରତର ଅବିକ ମଣ୍ଡଳଙ୍କ ମଧ୍ୟରେ ଫେସବୁକରୁ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ହେଲେ ଭାରତ ଆସିବା ପାଇଁ କ୍ରିଷ୍ଣାଙ୍କ ପାଖରେ ପାସପୋର୍ଟ ନଥିଲା। ତେଣୁ ବେଆଇନ ଭାବରେ ସେ ଭାରତ ଆସିବା ପାଇଁ ଯୋଜନା କରିଥିଲେ। ପୋଲିସ ସୂଚନା ଅନୁସାରେ କ୍ରିଷ୍ଣା ପ୍ରଥମେ ମହାବଳ ବାଘ ପାଇଁ ଜଣାଶୁଣା ସୁନ୍ଦରବନରେ ପହଞ୍ଚିଥିଲେ। ସେଠାରୁ ନଦୀରେ ପ୍ରାୟ ଏକ ଘଣ୍ଟାରେ ପହଁରି ପ୍ରେମିକଙ୍କ ପାଖରେ ପହଞ୍ଚିଥିଲେ। ସୁନ୍ଦରବନର ଘନ ଜଙ୍ଗଲ କି ଅଥଳ ସାଗରରେ ଗଭୀରତା ତାଙ୍କୁ ଭୟଭୀତ କରିପାରିନଥିଲା। ଗତ 3 ଦିନ ତଳେ ପ୍ରେମିକ ଅବିକଳଙ୍କୁ କୋଲକାତାରେ କାଳୀଘାଟି ମନ୍ଦିରରେ ବିବାହ କରିଛନ୍ତି କ୍ରିଷ୍ଣା।
ତେବେ ବେଆଇନ ଭାବେ ଭାରତରେ ପ୍ରବେଶ କରିବାକୁ ନେଇ ତାଙ୍କୁ ଗତକାଲି ଗିରଫ କରାଯାଇଛି। ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଜଳୁଛି ଅଧା ଓଡ଼ିଶା, ବିଭିନ୍ନ ଜିଲ୍ଲାରେ ବଢ଼ି ଚାଲିଛି ତାତି। ଗ୍ରୀଷ୍ମ ପ୍ରବାହରୁ ମିଳୁନି ନିସ୍ତାର। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲଗାତାର ବଢ଼ି ଚାଲିଛି ତାତି। ଗତକାଲି 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଏଭଳି ସ୍ଥିତି ଆସନ୍ତା 2 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅତ୍ୟଧିକ ତାତି ଅନୁଭୂତ ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇଛି। ଦିନରେ ଅସହ୍ୟ ତାତି ପରେ ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ରଚୁଛି। ରାଜ୍ୟରେ 2-3 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର ଓ ମୟୂରଭଞ୍ଜରେ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ନୂଆ ଅଧ୍ୟାୟ ଲେଖିବ ଓଡ଼ିଶା। ଶିକ୍ଷା ଅଧ୍ୟାୟରେ ନୂଆ ଅଧ୍ୟାୟ ଲେଖିବ ଓଡ଼ିଶା। 5ଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ବଡ଼ ଅଧ୍ୟାୟ। ଆଜି ରାଜ୍ୟରେ 5 ଜିଲ୍ଲାରେ 532ଟି ସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5:30ରେ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଆୟୋଜିତ ହେବ ଉତ୍ସବ। ମୟୂରଭଞ୍ଜ ଜିଲ୍ଲାରେ 339ଟି ବିଦ୍ୟାଳୟକୁ ପ୍ରଥମ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ 41ଟି ହାଇସ୍କୁଲ, ବୌଦ୍ଧ ଜିଲ୍ଲାରେ 24ଟି, ମାଲକାନଗିରି ଜିଲ୍ଲାରେ 47, ଖୋର୍ଦ୍ଧା ଜିଲ୍ଲାରେ 81ଟି ହାଇସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଥିବା ଏହି ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଆଜିଠୁ ନୂଆ ନମ୍ବର ପ୍ଲେଟ୍। ଆଜିଠୁ ରାଜ୍ୟରେ ଲାଗୁ ହେଉଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନିୟମ। 2019 ଏପ୍ରିଲ ପୂର୍ବରୁ ରାଜ୍ୟରେ ପ୍ରାୟ 45 ଲକ୍ଷ ଗାଡ଼ିରେ ବଦଳିବ ପୁରୁଣା ନମ୍ବର ପ୍ଲେଟ୍। ଏଥିପାଇଁ ଆଜିଠୁ ଆରମ୍ଭ ହେଉଛି ପ୍ରକ୍ରିୟା। ସେଲ୍ସ ରିଅଲ ମାଜନ ଉତ୍ସବ ନିମିତ୍ତ ଓ ଏଫ୍ଏଲ୍ ଭଳି ପାଞ୍ଚଟି ଭେଣ୍ଡରଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। 2019 ଏପ୍ରିଲ ପୂର୍ବରୁ ବିକ୍ରି ହୋଇଥିବା ସମସ୍ତ ଗାଡ଼ିର ନମ୍ବର ପ୍ଲେଟ୍ ବଦଳିବାର କୋଡ଼୍ ଓ ଲେଜର କୋଡ଼୍ ସମ୍ପନ୍ନ ପ୍ଲେଟ୍ ଲାଗିବ। ଏଥିପାଇଁ cim.in ସାଇଟ୍ରେ ଆବେଦନ କରିପାରିବେ ଗାଡ଼ି ମାଲିକ। ଆବେଦନ ପରେ ଡିଲର ପଏଣ୍ଟରେ ନମ୍ବର ପ୍ଲେଟ୍ ପ୍ରିଣ୍ଟିଂ କରାଯିବ। ଡୋର୍ ଡେଲିଭରି ବ୍ୟବସ୍ଥା ମଧ୍ୟ ରହିଛି। ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ହୋଟେଲରେ ସରାଇ ଆପ୍ ବାଧ୍ୟତାମୂଳକ ନିୟମ, ଉଲ୍ଲଂଘନକାରୀ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସାରାଇ ଆପ୍ ବ୍ୟବହାରକୁ କମିଶନରେଟ୍ ପୋଲିସ ଗୁରୁତ୍ୱ ସହ ନେଇଛି। ସହରରେ ସମସ୍ତ ହୋଟେଲ ସରାଇ ଆପ୍ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ଦିନକୁ ଦିନ ସହରରେ ଅପରାଧ ବୃଦ୍ଧି ପାଉଥିବା ବେଳେ ଅପରାଧୀ ହୋଟେଲରେ ଲୁଚି ରହୁଛନ୍ତି ଆଉ ନିଜ ପରିଚୟ ନ ଦେଇ ଅତି ସହଜରେ ଖସି ପଳାଉଛନ୍ତି। ତେଣୁ ଅପରାଧ ନିୟନ୍ତ୍ରଣ ପାଇଁ ଡିସିପି ପ୍ରତୀକ ସିଂ ସରାଇ ଆପ୍କୁ ସମସ୍ତ ହୋଟେଲରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର 40% ହୋଟେଲ ଏହି ଆପ୍କୁ ବ୍ୟବହାର କରୁଛନ୍ତି। ନମ୍ବର 11। ପରଲୋକରେ ବଲିଉଡ ଗାୟକ କେକେ, ଲାଇଭ୍ କନସର୍ଟ ବେଳେ ହୋଇଗଲା ଅସୁସ୍ଥ। ପରଲୋକରେ ବଲିଉଡ ବିଶିଷ୍ଟ କଣ୍ଠଶିଳ୍ପୀ କୃଷ୍ଣ କୁମାର କୁନାଥ ଓରଫ କେକେ। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ହୋଇଥିଲା। କୋଲକାତାରେ ନଜରୁଲ ମଞ୍ଚଠାରେ ଏକ କନସର୍ଟରେ ଗାଇବା ପରେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଗଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ଏସ୍ଏମ୍ଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଖୁବ୍ ଶୀଘ୍ର ଆସିବ ଜନସଂଖ୍ୟା ନିୟନ୍ତ୍ରଣ ଆଇନ, କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣିବେ ବୋଲି କହିଛନ୍ତି କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଛତିଶଗଡ଼ର ରାଜଧାନୀ ରାୟପୁରଠାରେ ଅନୁଷ୍ଠିତ ଗରିବ କଲ୍ୟାଣ ସମ୍ମିଳନୀରେ ଯୋଗଦେବା ଅବସରରେ ସେ ଏକଥା କହିଛନ୍ତି। ଏ ସମ୍ପର୍କରେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରିବାରୁ ସେ କହିଥିଲେ ଯେ ଏହା ଖୁବ୍ ଶୀଘ୍ର ଅଣାଯିବ, ବ୍ୟସ୍ତ ହୁଅ ନାହିଁ। କେନ୍ଦ୍ର ସରକାର ଯଦି ବଡ଼ ବଡ଼ ନିଷ୍ପତ୍ତି ନେଇପାରୁଛନ୍ତି, ତେବେ ଅନ୍ୟ ନିଷ୍ପତ୍ତିଗୁଡ଼ିକ ବି ନିଆଯିବ। ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ଫୋନ୍ରେ କଥା ହେବା ପଡ଼ିବ ମହଙ୍ଗା। ଜିଓ, ଏୟାରଟେଲ୍ ଓ ଭୋଡ଼ାଫୋନ୍ ଆଇଡ଼ିଆରେ ବଢ଼ିବ ଦାମ। ମୋବାଇଲ ଶୁଳ୍କରେ ମୂଲ୍ୟରେ ପୁଣି ଥରେ ବୃଦ୍ଧି ପାଇବାକୁ ଯାଉଛି। ଦେଶରେ ତିନୋଟି ବେସରକାରୀ ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍ ଓ ଭିଆଇ ଆଇଡ଼ିଆ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ପୁଣି ଥରେ ଟାରିଫ ସ୍ଥାନରେ ବୃଦ୍ଧି କରିପାରେ। ମଙ୍ଗଳବାର ଦିନ ପ୍ରକାଶିତ ଏକ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଏହା ମଧ୍ୟ କୁହାଯାଇଛି ଯେ 2022-23 ଆର୍ଥିକ ବର୍ଷରେ ଏହି କମ୍ପାନୀଗୁଡ଼ିକ ଆୟ 20ରୁ 25% ବୃଦ୍ଧି ହୋଇପାରେ। ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ରାମ ମନ୍ଦିର ଗର୍ଭଗୃହରେ ଶିଳାନ୍ୟାସ କଲେ ଯୋଗୀ। ରାମ ମନ୍ଦିର ଗର୍ଭଗୃହରେ ଶିଳାନ୍ୟାସ କରି ପ୍ରଥମ ଖୋଦିତ ପଥର ସ୍ଥାପନ କଲେ ଯୋଗୀ ଆଦିତ୍ୟନାଥ। ଆଜି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ମନ୍ଦିର ଗର୍ଭଗୃହରେ ଶିଳାନ୍ୟାସ କରିବା ସହ ଖୋଦେଇ ହୋଇଥିବା ପ୍ରଥମ ପଥର ଖଣ୍ଡଗୁଡ଼ିକ ଉପରେ ସିମେଣ୍ଟ ମସଲା ଢାଳିଛନ୍ତି।
ଗର୍ଭଗୃହ ନିର୍ମାଣ ନିମନ୍ତେ ଆୟୋଜିତ ଶିଳାପୂଜନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ 90ଟି ମଠ ଓ ମନ୍ଦିରରେ ମହନ୍ତମାନେ ଯୋଗ ଦେଇଥିଲେ। ବିଷ୍ଣୁ ସହସ୍ରନାମ, ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡର ପାଠ ଚାଲିଥିଲା। ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି ବାରବାଟୀ ଟି-20 ଆଜିଠୁ ଟିକେଟ୍ ବିକ୍ରି। ବାରବାଟୀ ମ୍ୟାଚ୍ ପାଇଁ ଆଜିଠୁ ଆରମ୍ଭ ହେଉଛି ଟିକେଟ୍ ବିକ୍ରି। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ଟିକେଟ୍ ବିକ୍ରି ହେବ। ପୂର୍ବାହ୍ନ 11ଟାରୁ ଟିକେଟ୍ ନେଇପାରିବେ ଦର୍ଶକ। ଭୁବନେଶ୍ୱର ଓ କଟକରେ ଦୁଇଟି ଲେଖାଏଁ କାଉଣ୍ଟର ଖୋଲାଯାଇଛି। ମୋଟ 5000 ଟିକେଟ୍ ଅନଲାଇନ୍ରେ ମିଳିବାକୁ ଥିବା ବେଳେ ଜଣେ ଲୋକ ଦୁଇଟି ଟିକେଟ୍ କିଣିପାରିବେ। ପେଟିଏମ୍ ଆପ୍ ଜରିଆରେ ଅନଲାଇନ୍ ଟିକେଟ୍ ବୁକ୍ କରିବେ ଦର୍ଶକ। ବୁକିଂ ବେଳେ ଦର୍ଶକଙ୍କୁ ନିଜର ପରିଚୟ ପତ୍ର ଦେବାକୁ ପଡ଼ିବ। ଖବର ନମ୍ବର 16। ଖବର ନମ୍ବର 16 ହେଉଛି 3 ବର୍ଷରେ ଓଡ଼ିଶାକୁ 12 ଲକ୍ଷ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଟାର୍ଗେଟ୍। କୋଭିଡ ପାଇଁ ଓଡ଼ିଶା ସମେତ ଦେଶବ୍ୟାପୀ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ଏହା ଯୋଗୁଁ 50 ବର୍ଷରୁ ଅଧିକ ଲୋକଙ୍କଠାରେ ଗୁରୁତର ଦୃଷ୍ଟିଶକ୍ତି ସମସ୍ୟା ଓ ଅନ୍ଧତ୍ୱ ଭଳି ସମସ୍ୟା ସୃଷ୍ଟି ହେଲାଣି। ତେଣୁ ରାଜ୍ୟ ସରକାର ବଳକା ମୋତିଆବିନ୍ଦୁ ଅସ୍ତ୍ରୋପଚାରକୁ ଯଥାଶୀଘ୍ର ଶେଷ କରିବାକୁ ହେବ। ଏମିତି କହି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କୁ ଆସନ୍ତା 3 ବର୍ଷର ମୋତିଆବିନ୍ଦୁ ଅସ୍ତ୍ରୋପଚାର ଟାର୍ଗେଟ୍ ଦିଆଯାଇଛି। ଦେଶବ୍ୟାପୀ ମୋଟ 1.62 କୋଟି ମୋତିଆବିନ୍ଦୁ ଅସ୍ତ୍ରୋପଚାର ହେବାକୁ ଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ପ୍ରାୟ 12 ଲକ୍ଷ ରହିଛି। ତେବେ ଏହି ଲକ୍ଷ୍ୟ ହାସଲ ଲାଗି ବଳକା ମୋତିଆବିନ୍ଦୁ ଅସ୍ତ୍ରୋପଚାରକୁ ସାରିବା ଲାଗି ଆସନ୍ତା ଜୁନ୍ ମାସରୁ କେନ୍ଦ୍ର ସରକାର ରାଷ୍ଟ୍ରୀୟ ନେତ୍ରଜ୍ୟୋତି ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି।